ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପିରେ ହୋଇଥିବା ଉଲ୍ଲେଖ ପ୍ରକାରେ ହେରା ପଞ୍ଚମୀ ଦିନ ଶ୍ରୀମନ୍ଦିର ଭଣ୍ଡାର ଘରେ ବିଜେ କରିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି। ଏହାପରେ ବନକ ଲାଗି, ନୂଆ ଲୁଗା ଲାଗି ହୋଇ ଅଳଙ୍କାର ଲାଗି ହୋଇଥାନ୍ତି। ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ପନ୍ତି ଭୋଗ ସମ୍ପନ୍ନ ହେବା ପରେ ବଟମୂଳେ ଥିବା ପାଲିଙ୍କିକୁ ଦେବୀ ବିଜେ କରିଥାନ୍ତି। ବିମାନ ବଡ଼ି ସେବକମାନେ ଏହାକୁ ଧାରଣ କରି ଘଣ୍ଟ, ଛତା, କାହାଳି ସହ ସିଂହଦ୍ୱାର ଦେଇ ଗୁଣ୍ଡିଚା ମନ୍ଦିରକୁ ନେଇଯାଇଥାନ୍ତି। ଏଠାରେ ପତି ମହାପାତ୍ର ପ୍ରସାଦ ଲାଗି, ବନ୍ଦାପନା, ଚାମରା ଲଟ ଲାଗି କରିଥାନ୍ତି। ଘଷା ବିଡ଼ିଆ ଓ ଦହିପଟି ମଣୋଇ ହୋଇଥାଏ। ଏ ସମୟ ମଧ୍ୟରେ ଗୁଣ୍ଡିଚା ଘରେ ଠାକୁରମାନଙ୍କର ମଧ୍ୟାହ୍ନ ଧୂପ ଶେଷ ହୋଇ ହୋଇଥାଏ। ଆଳତି ପରେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ପଞ୍ଚାମୃତ ମହାସ୍ନାନ ଓ ତିନି ବାଡ଼ରେ ସର୍ବାଙ୍ଗ ହୋଇ ବେଶ ବଢ଼ିଥାଏ। ସନ୍ଧ୍ୟା ଧୂପ ଉଠି ପୂଜା ବସିଥିବା ସମୟରେ ମହାଲକ୍ଷ୍ମୀ ରଥ ପାଖରେ ନୀତି ବଢ଼ାଇ ଜଗମୋହନକୁ ବିଜେ କରିଥାନ୍ତି। ତତ୍ପରେ ସନ୍ଧ୍ୟାଧୂପ ପୂଜା ଉଠିବା ପରେ ମହାଲକ୍ଷ୍ମୀ ରଥ ପାଖରେ ନୀତି ସମ୍ପନ୍ନ କରି ଜଗମୋହନ ନିକଟସ୍ଥ ଜୟବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସି ଲକ୍ଷ୍ମୀଙ୍କୁ ଦିଆଯିବା ପରେ ପୂଜା ବଢ଼ି ଧୂପ ଦୀପ ଦିଆଯାଇ ଟେରା ପଡ଼ିଯାଏ। ଏହାପରେ ଲକ୍ଷ୍ମୀଙ୍କର ବିମାନ ଜଗମୋହନରୁ ନାକଚଣା ଦ୍ୱାର ପାଖରେ ରହିଥାଏ। ସେଠାରେ ଭିତର ଛ ମହାପାତ୍ର ଗରାବଡ଼ୁ ସେବକଙ୍କଠାରୁ ହାତୁଆଣି ନେଇ ବନ୍ଦାପନା ଓ ଦହିପଟି ମଣୋହି କରନ୍ତି। ଉପରୋକ୍ତ ନୀତି ଶେଷ ହେବା ପରେ ଲକ୍ଷ୍ମୀଙ୍କ ବିମାନ ଜଗନ୍ନାଥଙ୍କ ରଥ ପାଖକୁ ଯାଇଥାଏ ଏବଂ ସେଠାରେ ଖଣ୍ଡିଏ କାଠ ଭାଙ୍ଗି ଦିଆଯିବା ପରେ ମାଙ୍କର ବିମାନ ହେରା ଗୋହିରା ସାହି ଦେଇ ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥାଏ।